ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ ମାସ୍କ ଓ ହେଲମେଟ ଚେକିଂ ସମୟରେ ଉତ୍ତେଜନା। ହେଲମେଟ ପିନ୍ଧି ନଥିବା କିନ୍ନରଙ୍କ ଉନ୍ମୁତ କାଣ୍ଡ। ସକାଳ 11ଟା ସମୟରେ ଥାନା ସମ୍ମୁଖରେ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ ଚେକିଂ ଚାଲିଥିବା ସମୟରେ ଜଣେ କିନ୍ନର ବିନା ହେଲମେଟରେ ନିଜର ସ୍କୁଟି ଧରି ରାସ୍ତାରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଅଟକ କରିଥିଲେ। ଅଟକ କରିବା ପରେ କିନ୍ନର ଜଣକ ପୋଲିସ ଉପରକୁ ଆଙ୍ଗୁଳି ଦେଖାଇବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ନିଜର ବେଉସା ଭିକାରୀ ହୋଇଥିବାରୁ ହେଲମେଟ କିଣିବାକୁ ପଇସା ନଥିବା ପ୍ରକାଶ କରିଥିଲେ। ମାତ୍ର କିଛି ସମୟ ମଧ୍ୟରେ ସେଠାରେ 10ରୁ ଅଧିକ କିନ୍ନର ମିଳିତ ହୋଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲେ। ତେବେ ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ସେମାନଙ୍କୁ ବୁଝାସୁଝା ପରେ ଉତ୍ତେଜନା କମିଥିଲା।
ଆଜି ମୁଁ ଜଣେ ମୋ ପିଲା ଟୋଲଗେଟ୍ ଯିବା ପାଇଁ ଯାଉଥିଲା, ତାକୁ ଆମକୁ ବିନା ହେଲମେଟ୍ ଲଗେଇ, ଆମେ ଜାଣିଛୁ ଆମେ ହେଲମେଟ୍ ନାହିଁ ବୋଲି ଆମର ମାନେ ସେଇଟା ଆମର ହେଲମେଟ୍ ନାହିଁ ବୋଲି ଆମ ପାଇଁ ସେଇଟା ରୁଲ୍ସ is a rules, ମୁଁ ଜାଣିଛି। ହେଲେ ସାର୍, ଆମେ ଯାଉଥିଲୁ, ଟୋଲଗେଟ୍ ଯାଉଥିଲୁ, ଆମ ପିଲା ବସିକି ନେଇକି ଯାଉଥିଲୁ। ଡେଲି ଆମକୁ ସାର୍ ମାନେ ଦେଖୁଛନ୍ତି, ଆମକୁ ହାରାସମେଣ୍ଟ କଲେ, ତୁମେ ହେଲମେଟ୍ ଦିଅ। ଆମେ ଭିକ ମାଗି ଖାଉଛୁ, ହେଲମେଟ୍ ଆଣିକି କେଉଁଠି ଆଣିକି ଦେବୁ? ହେଲମେଟ୍ ଗୋଟେ 800 ହଜାର ଟଙ୍କା। ଏ କୋଭିଡ଼-19 ମାର୍ଚ୍ଚ ମାସରୁ ଆମର ସବୁ ରୋଜିରୋଟି, ମାନେ ଆମର ସବୁ ଜିନିଷ, ମାନେ ଆମର ଚଳିବା, ଆମର ଜୀବନ ଜୀବିକା ହିଁ ମାନେ ପୁରା ଏକଦମ ଠପ୍ ହେଇଯାଇଛି। ଆମେ ଚଳିବୁ କେମିତି? ତେଣୁକି ଆମେ ଟୋଲଗେଟ୍ ଯାଉଛୁ, ମାଗିବା ପାଇଁ ଯାଉଥିଲୁ। ସେଠି ଆମକୁ ଏବେ ଜଳେଶ୍ୱର ଥାନା ଆଗରେ ଆମକୁ ଅଟକେଇକି ଜବରଦସ୍ତି କହିଲେ, ତମେ ହେଲମେଟ୍ ଦିଅ, ନହେଲେ ଫାଇନ୍ ଦିଅ ଆମକୁ। ସାର୍, ଆମେ ହେଲମେଟ୍ କେଉଁଠି ଆଣିକି ଦେବୁ? ଆମେ ତ ଖାଇବା ପାଇଁ ପାଉନୁ। ହେଲମେଟ୍ 800 ହଜାର ଟଙ୍କା କେଉଁଠି ଆଣିଦେବୁ? ଆମେ ଜଣକୁ ଗାଡ଼ି ମାଗି ଆଣିକି ଯାଉଛୁ, ହେଲମେଟ୍ ଦୁର୍ବ୍ୟବହାର କରୁଛି। ସାର୍, ମୁଁ ଆପଣ ତାଙ୍କୁ ବୁଝେଇ କହୁଛି। ତାପରେ ସେ ମୋତେ କହୁଛନ୍ତି, କ'ଣ ପାଇଁ ତମ ରୁଲ୍ସ is rules. ମୁଁ ସାର୍, ମୁଁ ମାନୁଛି, ହେଲେ ଆଜି ମଧ୍ୟ ଏ ରୁଲ୍ସ ଆମ ପାଇଁ, ମୁଁ ସେଇଟା ବି ମୁଁ ଜାଣିଛି। ପୋଲିସ ମାନେ ଆମକୁ ଲାଠି ଚାର୍ଜ ମାରିବା ପାଇଁ ଲାଠି ଚାର୍ଜ ଉଠାଉଥିଲା। ଜଣେ ଜେଣ୍ଟସ୍ ପୋଲିସ ହେଇକି ଆମ ପାଇଁ କାହିଁକି ଲାଠି ଚାର୍ଜ ଉଠେଇବ? କ'ଣ ପାଇଁ? ଆମର କ'ଣ ସୋସାଇଟିରେ ବଞ୍ଚିବାର ଅଧିକାର ନାହିଁ? କ'ଣ ପାଇଁ ସବୁ ରୁଲ୍ସ କରୁଛି? ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆମକୁ ଚାଉଳ କିଲେ ଆଣିକି, ରାସନ ଆଣିକି ହେଲ୍ପ କରିନାହାନ୍ତି, ଦେଇନାହାନ୍ତି। ବୁଝୁଛି ସାର୍, ହେଲମେଟଟା ଆକ୍ଚୁଆଲି ମୁଁ ହେଲମେଟଟା ଆଣୁଥିଲି, ଭୁଲି ଯାଇଥିଲି। କିନ୍ତୁ ହେଲମେଟଟା ଆଣିବା ପାଇଁ ମୁଁ ଜଣକୁ କହିଥିଲି ଆଣିବା ପାଇଁ, ହେଲମେଟ ଜଲ୍ଦି ସାର୍ ପଳେଇ ଆସିଛି। ତେଣୁ ସାର୍ଙ୍କୁ ବୁଝେଇଥିଲି ଯେଉଁମାନେ ମୋତେ ସେ କହିଲେ, ସେମିତି ଆଉ ଭୁଲ ହେବନି, ଆପଣ ଯାଆନ୍ତୁ ଭାରି, ଆଉ ନେକ୍ସଟ ଟାଇମ୍ ଆମେ ଆପଣଙ୍କୁ ସେମିତି କରିବୁନୁ। ତ ମୋର କହିବା କଥା, ଏଠି ଆମର କ'ଣ ସୋସାଇଟିରେ ବଞ୍ଚିବାର ଅଧିକାର ନାହିଁ? ଏତେ ଯଦି ଆମ ପାଇଁ ହାରାସ କରିବେ, ଆମକୁ ପୁଣି ଜେଣ୍ଟସ୍ ପୋଲିସ ଆମକୁ ହାରାସ କରୁଛି, ଆମକୁ ଲାଠି ଚାର୍ଜ କରିବା ପାଇଁ ଉଠୁଛି, କ'ଣ ପାଇଁ? ମୁଁ ନିଜେ ଦେଖିଛି, ରାତି ବେଳେ ଯେଉଁ ହୋମଗାର୍ଡ଼ ଗୁଡ଼ାକ ବୁଲୁଛନ୍ତି ବାଇକ୍ରେ, ସେମାନଙ୍କ ପାଖରେ ହେଲମେଟ୍ ନାହିଁ, ତାଙ୍କ ପାଖରେ ମାସ୍କ ନାହିଁ। ସେମାନଙ୍କ ପାଖରେ କ'ଣ ରାଇଟ୍ସ ଅଛି? ସେମାନେ ପୋଲିସ ହେଇଗଲେ ବୋଲି ତାଙ୍କ ପାଇଁ କିଛି ରୁଲ୍ସ ନାହିଁ ନା କ'ଣ? ସେମାନଙ୍କ ଦେଶ ଆଇନ ବାହାରେ ନା କ'ଣ? ନ୍ୟାୟ ସାର୍ କିଛି ନାହିଁ। ସେ ଭୁଲ ମାଗିଲେ, କହିଲେ ସେମିତି ହେବ ନାହିଁ, ଆଉ ନେକ୍ସଟ ଟାଇମ୍ ତୁମକୁ ସେମିତି ହାରାସମେଣ୍ଟ ଆମେ କରିବୁନୁ, ଆଉ ଯେକୌଣସି କିଛି ପ୍ରୋବ୍ଲେମ୍ ହେବ, ଆଇଆଇସି ସାର୍ ଆମର ଯେଉଁ ନ୍ୟୁ ଆସିଛନ୍ତି, ସେ ବହୁତ ଭଲ। ସେ କହିଛନ୍ତି ଆମକୁ, ତମର କିଛି ବି ଅସୁବିଧା ହେଲେ ଆମକୁ ଆସିକି ଜଣାଇବ, ଆଉ ଭଲସେ ଆମେ ତୁମର ପ୍ରୋବ୍ଲେମ୍ ସବୁ ସଲ୍ଭ କରିବୁ।